ପଲିସି ଯେଉଁ ଅନ୍ତର୍ଭୁକ୍ତ ନ୍ୟୁ ପଲିସି କରାଯାଉଛି, ତାକୁ ଅନ୍ତର୍ଭୁକ୍ତ କରାଯାଉ ତୁରନ୍ତ। ଆମେ ଯେବେଠୁ ଇଲିଜିବିଲିଟି ହେଲୁ ନାହିଁ, ଆମକୁ ସେବେଠୁ ଆମର ଦାବି ଗୁଡ଼ିକ ପୂରଣ କରନ୍ତୁ। ଆମକୁ ନ୍ୟାଯ୍ୟ ଦାବି ଆମର ଯାହା ଅଛି, ଆମ ଗ୍ରାଜୁଏଟ୍ ପରିଶୋଧିତ କରାଯାଉ ଚାକିରି ସର୍ତ୍ତାବଳୀ ସହିତ ଆମ ସମସ୍ତ ସୁବିଧା ଯେମିତି ପାଇପାରିବୁ। କାରଣ
ଦାବି ପୂରଣ ନହେଲେ ଆମେ ରାଜରାସ୍ତାରେ ଅହରହ ଧାରଣା ଦେବୁ। କୁମାର ପ୍ରଧାନ, ସାଧାରଣ ସମ୍ପାଦକ। ଆସନ୍ତା 18 ତାରିଖ ଦିନ ଆମର ଠାରୁ ଅହରାତ୍ର ଧାରଣା ରହିବ ଗାନ୍ଧୀ ମାର୍ଗରେ। ଯଦି ସରକାର ଆମର ଦାବି ପୂରଣ ନ କରନ୍ତି, ସମାନ କାମକୁ ସମାନ ଦରମା ଯଦି ପ୍ରଣୟନ ନ କରନ୍ତି, 15 ବର୍ଷ ଯଦି ଆମେ କାମ କରି ଆସୁଛୁ, ଯଦି ପ୍ରଣୟନ ନ କରନ୍ତି, ଆମେ ଅହରାତ୍ର ଧାରଣାରେ ହିଁ ରହିବୁ।
ଅଣଅନୁଦାନ ପ୍ରାପ୍ତ କଲେଜ ସଂଘର ସଭାପତି। ଯେମିତି 8ରୁ 13 ମସିହା ପର୍ଯ୍ୟନ୍ତ ଜେନେରାଲ କଲେଜ 3000 ସଂଖ୍ୟାର ଅଧ୍ୟାପକ ଓ ଅଣ ଅଧ୍ୟାପକ କର୍ମଚାରୀ ଅଛନ୍ତି, ସେଇଭଳି ମଧ୍ୟ ଆମର 300 ପାଖାପାଖି କର୍ମଚାରୀ ଅଛନ୍ତି। ତେଣୁ ସେଇମାନେ 2003 ମସିହା ଠାରୁ ଅନୁଦାନ ପାଇନାହାନ୍ତି। ତେଣୁ 2003ରୁ 2030 11 2013 ପର୍ଯ୍ୟନ୍ତ ଯେତେ କର୍ମଚାରୀ ଅଛନ୍ତି, ସେମାନଙ୍କ ଅନୁଦାନ ପାଇଁ ଆମେ ଏଇ ପ୍ରେସ୍ ମିଟ୍ ଜରିଆରେ ଦାବି କରୁଛୁ। ଏବଂ ଯଦି ସରକାର ଆମ କଥା ନ ବୁଝନ୍ତି, ଆମେ ଜେନେରାଲ ସଂଘ ସହିତ ସାମିଲ ହୋଇ ଆସନ୍ତା 18/7/2023 ପରେ ଗାନ୍ଧୀ ମାର୍ଗରେ ଆମେ ଅହରହ ଧାରଣା ବସିବୁ। ଏହା ହେଉଛି ଆମର ଦାବି।